ନାଁ ଟିକେ କହିଲେ?
ସଂଯୁକ୍ତା ଜେନା।
ଘର କେଉଁଠି ଆପଣଙ୍କର?
ରାହାମା ଗଣେଶ୍ୱରପୁର।
ରାହାମା ତିର୍ତ୍ତୋଲ। ହଉ, କୁହନ୍ତୁ ମା, କ'ଣ ଜଗନ୍ନାଥଙ୍କର ଅନୁଭବ ଦିନ ଆପଣ ମନେ ରଖିଦେଇଛନ୍ତି, ସେଇଟା ବଡ଼ କଥା।
ମୁଁ ଜଗନ୍ନାଥଙ୍କ କତିକି ଆସିଥିଲି କ'ଣ, ମୋ ଏଇ ନାତୁଣୀଟିର 4 ବର୍ଷ ତଳେ ବ୍ରେନ୍ ଟ୍ୟୁମର୍ ହେଇଥିଲା। ତାକୁ ଅପରେସନ୍ କରି ଭଲ ହେଇଯାଇଥିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକେ, କେମିତି ତାକୁ ଭଲ କରିଦିଅ। ସେ 4 ବର୍ଷ ହେଲା କିଛି ନଥିଲା। ଏବେ ଟିକେ ଡିଆଁ ଡିଇଁ ଖେଳକୁଦ କଲା ପରେ ସେ ଟିକେ ନାକୁରୁ ସେ ଯେଉଁ ସବୁ ଷ୍ଟୋନ୍ ବାହାର କରିନଥିଲେ, ଟ୍ୟୁମର୍ ବାହାର କରିନଥିଲେ, ଟିକେ ରଖିଥିଲେ। କହିଲେ ସବୁ ଯଦି ବାହାର କରିବ ଝିଅ କୋମାକୁ ପଳେଇବ। ଆଉ ଟିକେ ରଖିଥିଲେ। ସେ ଯେଉଁ ଟିକକ ଥିଲା ଆମେ ଲାଇଟ୍ ପକେଇ ତାକୁ ପୋଡ଼ି ଦେଇଥିଲେ। ତାପରେ ଏବେ ଯେଉଁ ଡିଆଁ ଡିଇଁ କଲା ପ୍ରାୟ କି କ'ଣ ଟିକେ ବାହାରିଛି। ଏବେ ମେଡ଼ିକାଲ ଆଣିକି ତାକୁ ଲାଇଟ୍ ପକାଉଛି। ମୁଁ କହିଲି ନା, ମୁଁ ଜଗନ୍ନାଥଙ୍କୁ ସମର୍ପି ଦେବି, 22 ପାହାଚରେ ଗଡ଼େଇବି, ବାନା ଯାଚିଛି, ଆଉ ଭଲ ହେଇଗଲେ ମୁଁ ଫେର ଆସିକିରି ଭୋଗରାଗ କରିକିରି ସେ ନାତୁଣୀକି ଆଣିକିରି ଆସିଛି। ସାଙ୍ଗରେ ପୁଅ ବୋହୂ ସମସ୍ତେ ଆସିଛନ୍ତି।
ନାଇଁ, ନିଜେ ଯେହେତୁ ଜେଜେମା ହିସାବରେ ହଉ ଆପଣ ମନର ସଂକଳ୍ପ ନେଇଛନ୍ତି, ନାତୁଣୀ କଥା କହିଲେ, ଦ୍ୱିତୀୟ ବାହାରିଛି ମାନେ ଆପଣ ସମସ୍ତେ ପରିବାରରେ ଭୟ ହୋଇଯାଇଛି। ତେଣୁ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ତାକୁ ଗଡ଼େଇ ଦେଲେ, ବିକିଦେଲେ, ତାଙ୍କରି ତା ପାଦ ତଳେ ରଖିଦେଲେ ହୁଏତ ପିଲା ବଞ୍ଚିଯିବ, ସୁରକ୍ଷିତ ରହିବ, ତାର ରୋଗ ଭଲ ହେଇଯିବ। ଏ ଭାବନା ତ ଆମର ରହିବା କଥା, ଆପଣଙ୍କର ରହିଛି। କିନ୍ତୁ ପ୍ରଥମ ଯେତେବେଳେ ଯେଉଁ କଥା ତାଙ୍କ ତାର ବାହାରିଲା, ସେ ପିଲାକୁ କେତେ ବୟସ ହେଇଥିଲା, ହଠାତ୍ କେମିତି ବାହାରିଲା?
9 ବର୍ଷ ହେଇଥିଲା, 9 ବର୍ଷ ହେଇଥିଲା। 9 ବର୍ଷ ହେତୁ ସେ ଖାଲି ବାନ୍ତି କଲା। ଆମେ କହିଲୁ ପେଟ ଫେଟ ଗ୍ୟାସ୍ ସକାଶେ ବାନ୍ତି କଲା। 8 ଦିନ 4 ଦିନ ଏ ମଣିଜଙ୍ଗାରେ ଦେଖାଉ, ମେଡ଼ିସିନ ଆଣୁ, ତ ଭଲ ହେଲାନି। ତଥାପି ମେଡ଼ିକାଲ ଆଣିକିରି ଅଲ୍ଟ୍ରାସାଉଣ୍ଡ ପେଟ କଲୁ, ସେ ବି କହିଲେ ଗ୍ୟାସ୍। ମୁଣ୍ଡରେ ହେଇଛି ବୋଲି ଆମେ ଆଉ ଜାଣିପାରିଲୁନି। ସେ ବି ମୁଣ୍ଡ ଫୁଣ୍ଡ କିଛି ହଇନି। ତାପରେ ଲାଷ୍ଟ 2 4 ମାସ 5 ମାସ ପରେ ଯେତେବେଳେ ମୁଣ୍ଡ କହିଲା, ବାନ୍ତି କରିଦେଇ କହିଲା ମୋ ମୁଣ୍ଡ ମୁଣ୍ଡ ଏମିତି ବି କାନ୍ଦିଲା। ଆମେ ଏଠୁ ସାଙ୍ଗେ ସାଙ୍ଗେ ଆଣିକିରି ସ୍କାନିଂ କଲାରୁ ଟ୍ୟୁମର୍ ବାହାରିଲା। ସେଠୁ କ'ଣ କରିବୁ, ବ୍ରେନ୍ ଟ୍ୟୁମର୍ ହେଇଛି। ସେଠୁ ଅଲ୍ଟିମଲ୍ଟି ସମ ହସ୍ପିଟାଲ ନେଇକି ଦେଖିଲୁ, ସେ କହିଲେ ଅପରେସନ୍ ବିନା ଆଉ ଏଇ କିଛି ହେବନି। ସେଠୁ ରଜ ପହିଲି ରଜ ଦିନ, 4 ବର୍ଷ ତଳେ ପହିଲି ରଜ ଦିନ ଅପରେସନ୍ ହେଲା। ଅପରେସନ୍ ହେଲା, ସେ ଟିକେ ଛାଡ଼ିଥିଲେ। ସେ କହିଲେ ସବୁ ଯଦି ଆମେ କାଢ଼ିବୁ ଝିଅ କୋମାକୁ ପଳେଇବ, ଆଉ ତୁମେ ଝିଅକୁ ପାଇବନି। ଟିକେ ରଖିଦେଲେ, କହିଲେ ଲାଇଟ୍ ପକେଇ ଆକୁ ପୋଡ଼ିଦେବ। ଏଠୁ ଏଠି ଉତ୍କଳରେ ଯାଇକି ଲାଇଟ୍ ପକେଇଲୁ। ଲାଇଟ୍ ପଡ଼ିଲା, 30ଟା ଲାଇଟ୍ ପଡ଼ିଲା। ତାପରେ ଭଲ ହେଇଗଲା। ଝିଅ ପଢ଼ାପଢ଼ି ଷଷ୍ଠରେ ପଢ଼ୁଛି, ସବୁ ଖେଳକୁଦ ସବୁ କରେ। ଏବେ ତ ସେଇଠୁ ଟିକେ ନାକୁରୁ ପାଣି ଫୋଟକା ଭଳିଆ ହେଇଛି। ଆଉ ହେଲାରୁ ଫେର ସେଇ ଯେଉଁଠି ଯିଏ ଅପରେସନ୍ କରିଥିଲା ତାରି କତିକି ନେଲୁ। ସେ କହିଲେ ଛୋଟ ପିଲା, ଇଏ ଅପରେସନ୍ ଆଉ ହେବନି, ତୁମେ ଲାଇଟ୍ ପକେଇ ଦିଅ, ଏ ଭଲ ହେଇଯିବ। ଆମେ ଆଣିକି ମେଡ଼ିକାଲରେ ଲାଇଟ୍ ପକାଉ, 3ଟା ଲାଇଟ୍ ପଡ଼ିଛି। ମୁଁ କହିଲି ଲାଇଟ୍ ପଡ଼ିଲେ ଦୁର୍ବଳ ହେଇଯିବ ତ, ମୁଁ ସେ ନେଇଗଲି। ଆଗ ନେଇ ଜଗା କତିରେ ମୁଁ ସମର୍ପି ଦେବି, ତାପରେ ଯାଇକିରି ମୁଁ ମୋର।
ହଉ, ମାର୍ଗ ପରିବର୍ତ୍ତନ କରିଛନ୍ତି, ଭାବ ପରିବର୍ତ୍ତନ କରିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି। ହୁଏତ ଏ କ୍ଷେତ୍ରକୁ ଯିଏ ଆସେ, ଏ ମାର୍ଗକୁ ଯିଏ ଆସେ, ପ୍ରଭୁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଯାଆନ୍ତି। ପିଲାଟି ସୁସ୍ଥ ହଉ, ଆପଣ ପରିବାର ଭିତରେ ପୁଣି ଖୁସି, ଆନନ୍ଦ, ନିର୍ଭୀକତା ଭାବ ଆସୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିକିରି ଆଗ ଦ୍ୱାର ପିଟା ହେରିକା ସବୁ ଦେଖେ। କେଉଁଦିନ ଦେଖେ, କେଉଁଦିନ ଉଠିକି ଟିକେ ବାସି କାମ କରେ, ଦେଖେ। କିନ୍ତୁ ଆଉ ତାପରେ ଗାଧେଇକିରି ଆସିକିରି ମୁଁ ଆଳତି କରେ, ଜଗନ୍ନାଥ ଟିଭି ଲଗେଇକିରି ସଞ୍ଜ ବୁଲେଇକିରି ଏଠୁ ଘଣ୍ଟାଏ ଖଣ୍ଡେ ଦେଖିବି, ଗୀତ ଫୀତ ଶୁଣିବି। ତାପରେ କର୍ମକ୍ଷେତ୍ରକୁ ତ ଯାଏ, ଆଉ ଦେଖିପାରେନି। ତାପରେ ଏଠୁ ବେଳବୁଡ଼ିଆ କେଉଁଦିନ ସବୁବେଳେ ଗୋଟିଏ ଲୋକ, ମୁଁ ଏକାଟିଆ, ସେ ବୋହୂ ଚାକିରି କରିଛି ଯାଇ ବାହାରେ। ମୁଁ ଏଠୁ ସଞ୍ଜ ଫଞ୍ଜ ଦିଆଦିଇ ସେ ଟିକେ ଦେଖେ, ସଞ୍ଜ ଫଞ୍ଜ ଦିଏ, ତାପରେ ଏଠୁ ବନ୍ଦ କରିଦେଇକିରି ରୋଷେଇବାସ କରେ। ଆଉ ସବୁବେଳେ ମୁଁ ଦେଖେନି ପ୍ରାୟ ମୁଁ।
ନାଇଁ, ଯେତିକି ସମୟ ପାଉଛନ୍ତି ପ୍ରଭୁଙ୍କୁ ମନେ ପକାଉଛନ୍ତି, ସେଇଟା ବଡ଼। ଦେଖନ୍ତୁ ନ ଦେଖନ୍ତୁ, ତାଙ୍କ କଥା ଟିକେ ଚିନ୍ତା କରୁଥାନ୍ତୁ। ଆଉ ଜୟ ଜଗନ୍ନାଥ ଟିଭିର ଯାହା ସବୁ ବାଜୁଛି କାନରେ ଟିକେ ପଡ଼ୁଥାଉ।
କାନରେ ସବୁବେଳେ ଶୁଣେ, ସବୁବେଳେ ସେ ଗୀତ ଶୁଣି କାମ କରୁଥିବି, ଗୀତ ଶୁଣୁଥିବି। କିନ୍ତୁ ମୋର ସବୁବେଳେ ରାତିରେ ଠାକୁରଙ୍କ ପ୍ରାର୍ଥନା ବୋଲିକିରି ଶୋଇବି। ସବୁବେଳେ ରାତି 4ଟାରୁ ଉଠିକିରି ଠାକୁରଙ୍କୁ ଡାକିବି, ଦେଖିବି, ଟିଭି ଲଗେଇକି ଦେଖିବି। ଆଉ ଜୟ ଜଗନ୍ନାଥ, ମୁଁ ଠାକୁରଙ୍କୁ ତ ଏଇଆ କହୁଛି, ସମର୍ପି ଦେଇ ଗଲି, ଯାହା କରିବେ ଠାକୁର।
ଆପଣଙ୍କ ହାତରେ କିଛି ନାହିଁ, ଆମ ହାତରେ କିଛି ନାହିଁ, ସବୁ ତାଙ୍କ ହାତରେ। ଆପଣ ତ ଦାୟିତ୍ୱ ଦେଇଦେଲେ, ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।